RP vlog କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ପରେ ଭ୍ଲଗ୍ ଦେଉଛି, ଯେଉଁଟାକି ମୋତେ ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଠିକ୍ସେ କଥାବାର୍ତ୍ତା କରିପାରୁନଥିଲି, ସେଥିପାଇଁ ମୁଁ ଭ୍ଲଗ୍ ବନେଇ ନଥିଲି। ତା ଭିତରେ ମୋ ପୁଅ ସ୍କୁଲ ଯାଉଛି, ସେ କଥା ବି ମୁଁ ଆପଣଙ୍କୁ କହିଥିଲି। ଆପଣମାନେ ସମସ୍ତେ ମୋ ପୁଅକୁ ବହୁତ ଜଣ ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ମୋ ପୁଅ ଆରାମସେ ସ୍କୁଲରେ ରହିଯାଉଛି, କିଛି ବି ପ୍ରୋବ୍ଲେମ୍ ହେଉନି, ମୋତେ ବି ଯିବାକୁ ପଡ଼ୁନି। ତା ସହିତ ମୋ ଦେହ ପ୍ରୋବ୍ଲେମ୍ ଥିଲାରୁ ମୁଁ ଭିଡ଼ିଓ କରିପାରୁନଥିଲି, ଯେଉଁଥିପାଇଁ ବହୁତ ଜଣ କମେଣ୍ଟ ଦେଲେ ଯେ ଦିଦି କ'ଣ ହେଇଛି, କାହିଁକି ଭିଡ଼ିଓ ଦେଉନ। ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ତା ସହିତ ବହୁତ ଜଣ ଅଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ଯେଉଁଥିପାଇଁ ମୁଁ ବୁଝିପାରୁନି ମୋ ଭିଡ଼ିଓ ତାଙ୍କୁ ବୋଧେ ଭଲ ଲାଗୁନି। ମୁଁ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ମୋତେ ଆପଣ କମେଣ୍ଟରେ ଜଣାଇଲେ ମୁଁ ହୁଏତ ସେଇ ପ୍ରକାର ଭିଡ଼ିଓ କରିବାକୁ ମନସ୍ଥ କରନ୍ତି। ତା ସହିତ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଭଲରେ ଅଛି ମାନେ ଥଣ୍ଡା ଜ୍ୱର ହେଇଥିଲା, ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଛି। ଆଉ ମୁଁ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଟପିକ୍ ହେଉଛି ଯେଉଁଟାକି ମେକଅପ୍ ପ୍ରଡ଼କ୍ଟ ଯେତିକି ଆମେ କେମିତି ରିୟୁଜ୍ କରିବା, ଖରାପ ବା ଡ୍ୟାମେଜ୍ ହେଇସାରିଲା ପରେ ଆମେ ତାକୁ କେଉଁପରି ରିୟୁଜ୍ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁଟାକି ସେଇଟା ମୁଁ ପିକ୍ଚର ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁଛି, ଯେଉଁଟାକି ଆପଣ ଭାବୁଛି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ଦରକାରରେ ଆସିବେ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା।
ଦିଅନ୍ତି, ଯେଉଁଥିପାଇଁ ମେକଅପ୍ର ପ୍ରଡ଼କ୍ଟ ବ୍ୟବହାର କରି ସମସ୍ତେ ସୁନ୍ଦର ଦିଶିବାକୁ ଚାହାନ୍ତି। ଯେଉଁଟାକି ଆମର ବେଳେବେଳେ ବହୁତ ଜିନିଷ ୟୁଜ୍ ନ ହେଇକି ନଷ୍ଟ ହେଇଯାଏ, ମେକଅପ୍ ଷ୍ଟିକ୍ ଗୁଡ଼ାକ ବା ଜିନିଷ ଗୁଡ଼ାକ। ପ୍ରଥମେ ବ୍ରସ୍ କଥା କହିବି, ଯେଉଁଟାକି ଆପଣଙ୍କର ବ୍ରସ୍ଟା ନଷ୍ଟ ହେଇଗଲେ ତାକୁ ଆପଣ ବିଶେଷ କରିକି ଘରର ଗ୍ରିଲ୍ କିମ୍ବା ଆପଣଙ୍କର ଲ୍ୟାପଟପ୍ର, କମ୍ପ୍ୟୁଟରର ଯେକୌଣସି ସ୍ଥାନ କିମ୍ବା ଆପଣ କିବୋର୍ଡ଼, ଏହା ମାଧ୍ୟମରେ ଆପଣ ସଫା କରିପାରିବେ। ବହୁତ ଜାଗା ଅଛି ଯେଉଁଠିକି ଆମର ହାତ ଯିବନି, ସେଇଟା ବ୍ରସ୍ ଦ୍ୱାରା ସଫା ହେଇପାରିବ। ତାପରେ I ସେଡ଼ୋ କଥା କହୁଛି। ଯେଉଁଟା I ସେଡ଼ୋଟା ହେଲା, ସେଇଟା ଖରାପ ହେଇସାରିଲା ପରେ ଆପଣ ତାକୁ ପତଳା କରିକି ନେଲ୍ ପଲିସ୍ ଭାବରେ ୟୁଜ୍ କରିପାରିବେ, ଯେଉଁଟାକି ଡେଲି ୟୁଜ୍ ଭଳି କରିପାରିବେ। ତାପରେ କହୁଛି ଆମର ଘରର ପରଫ୍ୟୁମ୍, ଯେଉଁଟାକି ଆମର ଡ୍ୟାମେଜ୍ ହେଇସାରିଲା ପରେ ବା ଖରାପ ହେଇସାରିଲା ପରେ ତାକୁ ନ ଫୋପାଡ଼ିକି ଘରର ଫ୍ରେଶନେସ୍ ଭାବରେ, ଲାଟ୍ରିନ୍ ବାଥରୁମ୍ର ଫ୍ରେଶନେସ୍ ଭାବରେ ଆପଣ ବ୍ୟବହାର କରିପାରିବେ। ତାପରେ ବାକି ରହିଲା ଲିପଷ୍ଟିକ୍ କଥା। ଲିପଷ୍ଟିକ୍ ଯଦି ଆମର ଖରାପ ହେଇଯାଇଥାଏ, ଯେଉଁଟାକି ପିଲାମାନଙ୍କର ବହୁତ ପ୍ରକାର ପ୍ରୋଜେକ୍ଟ ସ୍କୁଲରେ ଦିଅନ୍ତି, ଯେଉଁଟାକି ବେଳେବେଳେ ବହୁତ କଲର୍ର ଆବଶ୍ୟକତା ହୁଏ, ସେଇଟା ମଧ୍ୟ ଏଇ ଲିପଷ୍ଟିକ୍ ଗୁଡ଼ିକ ବ୍ୟବହାର କରିକି ଆପଣ ସେ ପ୍ରୋଜେକ୍ଟ ବା କର୍ମ କରିପାରିବେ। ତାପରେ ଷ୍ଟେପ୍ ହେଉଛି ଆମର ନେଲ୍ ପଲିସ୍, ଯେଉଁଟାକି ସମସ୍ତେ ବହୁତ ଭଲ ପାଆନ୍ତି ନେଲ୍ ପଲିସ୍ ଲଗାଇବାକୁ। ନେଲ୍ ପଲିସ୍ ଯେତେବେଳେ ଆମର ଶୁଖିଯାଏ ବା ଖରାପ ହେଇଯାଏ ବୋଲି ବହୁତ ଜଣ ଭାବିକି ତାକୁ ଫୋପାଡ଼ି ଦିଅନ୍ତି, ତାକୁ ଆପଣ କ'ଣ କରିବେ ନା, ନେଲ୍ ପଲିସ୍, ଆଇଲାଇନର୍ ଏସବୁକୁ ଆପଣ ଗରମ ପାଣିରେ, ବେଶୀ ଗରମ ହେବନି, ଯେମିତି କାଚ ବୋଟଲଟା ସହିପାରିବ, ସେଇଟାକୁ ପାଣିରେ ବୁଡ଼େଇକି କିଛି ସମୟ ରଖିଦେବେ। ତାପରେ ଦେଖିବେ ଆପଣଙ୍କ ନେଲ୍ ପଲିସ୍ ଠିକ୍ ହେଇଯିବ। ଆଉ ଯଦି ପାରିବେ ଫ୍ରିଜ୍ରେ ରଖିପାରିବେ। ତାପରେ ଟୋନର୍, ଯେଉଁଟାକି ଆମର ସବୁବେଳେ ମେକଅପ୍ରେ ବ୍ୟବହାର ହୁଏ, ତାକୁ ଆପଣ କ'ଣ କରିବେ ନା ଘରର କାଚ ଭାବରେ ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କର ଯେକୌଣସି ଗ୍ଲାସେସ୍ ମଧ୍ୟ ସଫା କରିପାରିବେ।
ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ କେଉଁ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ସେଭଳି ଭିଡ଼ିଓ ଦେଇପାରିବି, ଯେଉଁଟା ଆପଣଙ୍କୁ ଲାଗିବ ହଁ ଯେ ଦିଦି ଏଇ ଟାଇପ୍ର ଭିଡ଼ିଓ ଦେଇପାରିବେ, ତାହେଲେ ଆପଣ ମୋତେ ଦୟାକରିକି କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ସେଭଳି ଭିଡ଼ିଓ ଦେବାକୁ। ଆଉ ଜାଣିଛନ୍ତି ତ ଘର ସଂସାର ଭିତରେ ଭିଡ଼ିଓ, ତାପରେ ମୋତେ କେହି ସପୋର୍ଟ କରିବାକୁ ନାହାନ୍ତି, ଯେହେତୁ ମୁଁ ଏକା ଭିଡ଼ିଓ ବନାଉଛି, ସବୁକିଛି ମୋତେ ଏକା କରିବାକୁ ପଡ଼ୁଛି, ସେଥିପାଇଁ ମୋର ଭିଡ଼ିଓ ଦେବାର ପ୍ରୋବ୍ଲେମ୍ ହେଉଛି। ତା ସହିତ ମୁଁ ଅଲଗା କାମରେ ବି ଅଛି, ଯେଉଁଟାକି ମୋର ସକ୍ସେସ୍ ହେଲେ ମୁଁ ସେଇଟା ଆପଣଙ୍କୁ ଜଣେଇବି। ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି। ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।